ଆରମ୍ଭ ହୋଇଗଲାଣି ଶୀତ ଋତୁ, ଆଉ ଏବେ ଶୀତର ପ୍ରଭାବରେ ସାରା ରାଜ୍ୟରେ ଥଣ୍ଡା ଜାରି ରହିଛି। କିନ୍ତୁ ଆପଣ ଜାଣନ୍ତି କି ପୃଥିବୀରେ ଏମିତି ଏକ ଗାଁ ଅଛି ଯେଉଁଠାରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୁଏ? ସାଇବେରିଆନର ମରୁଭୂମିରେ ବିଶ୍ୱର ସବୁଠାରୁ ଶୀତଳ ଗ୍ରାମ ରହିଛି। ଏପରିକି ଗ୍ରୀଷ୍ମ ଦିନେ ମଧ୍ୟ ଏହାର ତାପମାତ୍ରା ମାଇନସ୍ ଡିଗ୍ରୀରେ ରହିଥାଏ। ଏହି ଗାଁର ନାଁ ହେଉଛି ୟାକୁଟିଆ, ଯାହାକୁ ପୃଥିବୀର ସବୁଠାରୁ ଥଣ୍ଡା ସ୍ଥାନ ବୋଲି କୁହାଯାଏ। ଏଠାରେ ରହୁଥିବା ଲୋକମାନଙ୍କ ଲାଇଫଷ୍ଟାଇଲ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥାଏ। ଏହି ଗ୍ରାମରେ ଖରାଦିନେ -40 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥାଏ ଏବଂ -68 ଡିଗ୍ରୀ ସେଲସିୟସକୁ ସହନୀୟ ବୋଲି ମନାଯାଏ। ଶୀତଦିନେ ଏଠାକାର ତାପମାତ୍ରା -58 ଡିଗ୍ରୀ ସେଲସିୟସ ହୋଇଥାଏ ଏବଂ ଶୀତଦିନେ ଏଠାରେ ସୂର୍ଯ୍ୟ ମାତ୍ର 3 ଘଣ୍ଟା ପାଇଁ ଦେଖାଯାଇଥାନ୍ତି। କୁହାଯାଏ କି ଏଠାରେ ଥଣ୍ଡା ଏତେ ମାତ୍ରାରେ ପଡ଼େ ଯେ ଗାଡ଼ିର ଇଞ୍ଜିନ୍ ଅଏଲ୍ ମଧ୍ୟ ଜମାଟ ବାନ୍ଧିଯାଏ। ରିପୋର୍ଟ ଅନୁସାରେ ରୁଷର ଏହି ଗ୍ରାମ ଦେଖିବାକୁ ଖୁବ୍ ସୁନ୍ଦର, ହେଲେ ସେଠାରେ ମାତ୍ର କିଛି ସେକେଣ୍ଡ ପାଇଁ ରହିବା ଜଣେ ସାଧାରଣ ଲୋକଙ୍କ ପକ୍ଷେ ଅସମ୍ଭବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଗ୍ରାମର ବାସିନ୍ଦାମାନେ ଅଧିକରୁ ଅଧିକ ଶୀତ ପୋଷାକ ପିନ୍ଧିଥାନ୍ତି। ଏହା ସହିତ ସବୁ ସମୟରେ ଏମାନେ ମୋଟା ମୋଟା ଜୋତା ପିନ୍ଧିଥାନ୍ତି। ତେବେ ମାଛ, ଷ୍ଟ୍ରବେରୀ ଏବଂ କ୍ରିମକୁ ନିୟମିତ ଏଠାକାର ଲୋକ ଖାଉଥିବା ବେଳେ ଯଦି କୌଣସି ଦିନ ତାପମାତ୍ରା -55 ଡିଗ୍ରୀ ତଳକୁ ଖସିଯାଏ, ସେତେବେଳେ ଏଠାକାର ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ଏତେ ଥଣ୍ଡାରେ ମଧ୍ୟ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଏବଂ ସବୁଠାରୁ ଖାସ୍ କଥା ହେଉଛି, ଏଠାରେ ତାପମାତ୍ରା 0 ଡିଗ୍ରୀରୁ କମ୍ ରହିଥିବା ବେଳେ ଏଠାରେ ପାଣି ପିଇବା ମଧ୍ୟ ଅସମ୍ଭବ ହୋଇଥାଏ। ତେଣୁ ଲୋକମାନେ କାଠ ଜଳାଇ ଉଷୁମ ବାତାବରଣ ସୃଷ୍ଟି କରିଥାନ୍ତି ଏବଂ ଏହି ଅଞ୍ଚଳରେ ମାଟି ତଳେ ସୁନା, ହୀରା, କୋଇଲା ଆଦି ରହିଥିବା ବେଳେ ଏଠାରେ ସ୍କୁଲ, ହସ୍ପିଟାଲ, ବ୍ୟାଙ୍କ ଥିବା ମଧ୍ୟ ଜଣାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।